लाइट दो, बड़ा वाला लाइट दो।
ओके। यहाँ पे भी घर।
मोबाइल मोबाइल फिसल रहा है, मोबाइल फिसल रहा है, फिसल रहा है, फिसल रहा है, फिसल रहा है। बैठ जा, दिखाई नहीं दे रहा, बैठ जा, बैठ जा। देख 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 देख, मुंह मेरा दिखाई नहीं दे रहा है। मोबाइल पकड़ ले, नहीं तो।
रुको।
दे मुझे, दे मुझे, दे।
अब नहीं फिसलेगा।
आजा।
इधर ढंग से देख लो, फिसल नहीं जाएगा।
दे।
वही।
हो गया बस। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ରାଇଟ୍ ଗୋଟେ, ନା ଏପଟ ନା ସେପଟେ, ଠିକ୍ ଅଛି? ଘଣ୍ଟା ଏପଟ ସେପଟ ହେଇନି। ତ ମୁଁ ଏଇଖିଣା ବସିଯାଇଛି ସୁନସୁନିଆ ଶାଗ ଧରିକି, ଯୋଉଟାକି ଏଠି ଏ ଶାଗ ମିଳେନି।
अब करे ठीक।
ଚାଲ।
ये क्या?
ହେଇଗଲା, ହେଇଗଲା, କାମ ବଢ଼ାନି ମୋର।
ये लकड़ी।
ଆଉ ମୁଁ ଏବେ ଲେଟ୍ର ଟିକେ ଖାଇବା ବନଉଛି, କାରଣ ଆଜି ଛୁଟି ଅଛି। ବିଟୁର ଆଜି ପାଠ ସରେଇଲା, ତାକୁ ଟିକେ ପଢ଼ଉଥିଲି, ବାସ୍ ମୋବାଇଲରେ କିଛି କାମ କଲି।
इसको निकाल दे।
ହଁ, ମୋବାଇଲରେ କିଛି କାମ କଲି। ଏ ବାଛିକି ରଖିଛି।
पहले से ही।
ହଁ, चुन के रखना है इसको, ଠିକ୍ ଅଛି। ତାପରେ ଏବେ ମୁଁ ଆସିଲି ଖାଇବା ବନେଇଦେ। ଆଉ ଖାଇବାରେ ପ୍ରଥମେ ଭାତ ମୁଁ ବନେଇ ଦେଇଥିଲି, ଆଉ ଆଳୁ ଚୋଖା ଟିକେ ବନେଇଦେଲି, ଆଉ ଡାଲି ବନେଇ ଦେଇଛି। ଲାଇଟ୍ ଧପ ଧପ ହଉଛି। ଆଉ ଘରେ ସବୁ କପଡ଼ା ଶୁଖାଇ ଦେଖୁଥିବେ, କାରଣ ବାହାରେ ବର୍ଷା। ଆଉ ମୁଁ ଏଠି ବସିଯାଇଛି ସୁନସୁନିଆ ଶାଗ ଧରିକି, ବହୁତ ସାରା ଅଛି। ଏଇଟା ଗୋଟେ ବିଡ଼ା ଖାଲି ଏତିକି ମାନେ ଇଏ କରିଛି। ଆଉ ଏ ଶାଗ ବାବା ଖରାପ हो जाएगा ଏ ଶାଗ। ଜଲ୍ଦିର ଜଲ୍ଦିରେ ଗୋଟେ ଏଠି ମାର୍କେଟରେ କେବେ ଦେଖତେ ପାଇବେନି ଏ ଶାଗ, କାରଣ ଏ ଶାଗ ମୋ
ये सब क्या है? अम्मा, इसको भी फेंके खराब।
ୟେସ୍।
ये पूरा।
हाँ, गंदा है जो फेंको। ତ ଏଇଟା ମୋ ହଜବେଣ୍ଡଙ୍କ କାହାକୁ କହିକି ଆଣିଛନ୍ତି, ଫଟୋ ଦେଖେଇକି କହିକି ଆଣିକି ଆମେ ଖାଉ। ଯୋଉ ଜିନିଷ ଆମକୁ ପସନ୍ଦ, ଆମେ ଏଇଭଳିଆ କରିକି ଆଣିକି ଖାଉ। ତ ଏଇଟା ସମସ୍ତଙ୍କୁ ପସନ୍ଦ, ମୋତେ ପସନ୍ଦ। ବିଟୁ ରାଜା ତ ଖାଇ ହିଁ ନାହିଁ, ପ୍ରଥମ ଥର ଏଇଟା ଆଣିଛୁ। ଆଉ ମୁଁ ଏଇଟା ବନେଇବି, ବାଛୁଛି। ଆଉ କେଉଁମାନେ ଖାଆନ୍ତି କହିବେ, ଠିକ୍ ଅଛି? ଗାଁ ମାନଙ୍କରେ ବହୁତ ଇଜିରେ ଏଇଟା ମିଳିଯାଏ, କିନ୍ତୁ ଇଆଡ଼େ ତ ଲୋକ ଖାଆନ୍ତି କି ନାହିଁ ମୁଁ ବି ଜାଣେନି। ଇଏ ତ ଫଟୋ ଫଟୋ ଦେଖିକି ଯୋଉ
टीवी क्या करे?
ବନ୍ଦ କରିଦो। ଫଟୋ ଫଟୋ ଦେଖେଇକି ଆଣନ୍ତି ସବୁ, ଯୋଉ ସାମାନ ଆମର ଦରକାର ହୁଏ, ଯେମିତି ପିତା ଶାଗ ହେଲା, ଇଏ ହେଲା, ସବୁ ଦେଖେଇକି ଆଣନ୍ତି ଆଉ ଫଟୋ। ଆଉ ସେ ଲୋକମାନେ କୁହନ୍ତି, ଗାଁର ଲୋକମାନେ କୁହନ୍ତି, କାରଣ ଗାଁର ଲୋକମାନେ ଅଫିସର କାମ କରନ୍ତି ନା, ଯୋଉମାନେ ଏମ୍ପ୍ଲୟ ଥାନ୍ତି ନା, ସେମାନଙ୍କୁ କହିକି ଆଣନ୍ତି। ତ ଇଏ ଏବେ ଦି ବିଡ଼ା ନେଇକି ଆସିଥିଲେ, ଗୋଟେ ବିଡ଼ା ମୁଁ ବାଛୁଛି। ଆଉ ଫ୍ରିଜରେ ରହିଲେ ଫ୍ରେଶ୍ ରୁହେନି, ମତଲବ ସେ କେତେବେଳେ ଦେଇଥିବେ, ପୁଣି ଇଏ କେତେବେଳେ ଆଣିବେ, ତ ସେପାଇଁ ଫ୍ରେଶ୍ ରୁହେନି। ତ ଫ୍ରିଜରେ ପୁରେଇଥିଲେ, ଏବେ କାଢୁଛି। କେତେ ଗୁଡ଼ା ଶାଗ ଦେଖିପାରୁଥିବେ। ଏବେ ରୋଷେଇର ହଁ, ଡାଲି ଫାଲି ମୁଁ କରିଦେଇଛି, ଖାଲି ଶାଗ ଟିକେ କରିବା, ବାଇଗଣ ଟିକେ ଭଜା କରିବି।
जो डंडा वाला इधर रख दो। बड़ा है, देखो मामा, कितना बड़ा है।
ହଁ, ଦାଣ୍ଠି ହୁଏ। ତ ମୁଁ ଯେତେବେଳେ ଶାଗ ଧରିକି ବସିଲି, ବିଟୁରା ତାର ବି ବସିଗଲା ଧରିକି। ଠିକ ଅଛି।
ये ठीक है, इसको भी खा फेंक देगा।
ତ ଏଇଟାକୁ ମୁଁ ଫଟାଫଟ ଫଟାଫଟ ବାଛି ଦଉଛି।
ये शायद पूरा ही खराब हो गया। डंडा वाला यहाँ पर रख दो। डंडा वाला यहाँ पे रख दो खोल के।
डंडा वाला?
हाँ, ऐसा वाला, ऐसा वाला।
फेंक ये इस तरह फेंक देना, ऐसे चुनना है, ऐसे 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 चुनना है। ତ ମୋ ଛୁଆକୁ ଶାଗ ବାଛିବା ବି ଶିଖେଇଦେବି। ଘରେ ଛୁଆ ଗୋଟେ ରହିଲେ ମା ପାଖରେ ସବୁବେଳେ ରହିଲେ, ମା ଯୋଉ କାମ କରେ, ଛୁଆ ବି ସେମାନେ କିଛି କିଛି ଶିଖି ଯାଆନ୍ତି, ଜାଣନ୍ତି। ସେମିତି ନୁହେଁ କି ଶିଖନ୍ତିନି, ବହୁତ ଜିନିଷ ଶିଖନ୍ତି ଆଉ ବାହାରେ ବି କିଛି ଜିନିଷ କ୍ୟାପଚର କରନ୍ତି।
ये घास।
ତ ଚାଲନ୍ତୁ, ଶାଗ ଆପଣ କେମିତି କ'ଣ କରନ୍ତି କହିବେ।
मामा, डंडा वाला यहाँ पे रखिए ना।
ମୁଁ कहाँ?
ऐसा वाला यहाँ पे रखिए।
क्यों? वहाँ पे क्यों रख रहा है?
बाद में फिर खोल दो सारा।
ତ ଏ ଶାଗକୁ କୋଉମାନେ କେମିତି ଦେଇ ଭାଜନ୍ତି ମୋତେ କହିବେ। ଏଟାକୁ ଆମ ଘର ସାଇଡ୍ର ମୁଁ କହିବି, ଏଟାକୁ ଭଜାଯାଏ ରସୁଣ ଦେଇକି, ଠିକ ଅଛି? ଆଉ ଶ୍ୱଶୁର ଘର ସାଇଡ୍ର
दोनों देखो बन गया, ये देखो बन गया।
ବାପ ଘର ସାଇଡ୍ରେ ରସୁଣ ଦେଇ ଭଜାଯାଏ, ଶ୍ୱଶୁର ସାଇଡ୍ରେ ୟାକୁ ପିଆଜ ଦେଇକି ଭଜାଯାଏ। ତ ମୁଁ ପିଆଜ ଦେଇକି ଭାଜିବି, କାରଣ ଶ୍ୱଶୁରର କଥା ହିଁ ରୁହେ ଭାଇ, ବାପ ଘର କଥା ରୁହେନି। ତ ଚାଲନ୍ତୁ, ଏଟାକୁ ମୁଁ ବାଛି ଦିଏ ଫଟାଫଟ। ଏବେ ଗୋଟେ ହେଇଗଲାଣି, ମୋତେ ଟିକେ ଟିକେ ହାଲକା ହାଲକା ଭୋକ ଲାଗିଲାଣି। ଆଉ ଭାତ ସବୁବେଳେ ବଞ୍ଚି ଯାଉଛି, ତ ମୁଁ କ'ଣ କରୁଛି, ଭାତ ଟିକେ ପାଣି ଢାଳିକି ରଖିଦେଉଛି। ତ ଆଜି ଏମିତି ଆଇଟମ୍ ହେଇଛି, ଡାଲି ତ ହେଇଛି, ଆଳୁ ଚୋଖା ବି ହେଇଛି, ଶାଗ ହେବ, ବାଇଗଣ ଭଜା ହେବ। ସେଇଥିରେ ହିଁ ଭାତ, ପଖାଳ ଭାତ ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ, କାମ ସରାଏ, ପୁଣି ଆପଣମାନଙ୍କ ସହିତ ଭେଟ ହେବି। ଗୋଟେ ମୋବାଇଲ ଲାନା, हो गया मोबाइल ला, फटाफट ला, फटाफट ବାଛିକି। ବିଟୁ ରାଜା ଖାଉଛି, ମୁଁ ଖାଇକି ଉଠି ସାରିଲିଣି, ଶାଗ ଫାଗ ରେଡ଼ି। ତ ବିଟୁ ରାଜା ଟିକେ ଦେଇଦେଇଛି ଖାଇବା ପାଇଁ।
आलू चॉप नहीं और
और खाना है। ତ ଆଜି ନା ମୁଁ ଦେଖନ୍ତୁ କି ଗେଟଅପ୍ ହେଇଛି। ସିନ୍ଦୁର ଟିକେ ଲଗେଇଦେଲେ ବଡ଼ ହେଇଗଲା। ବଡ଼ ହେଇଥିଲେ ତ କ'ଣ କଲି ନା, କ'ଣ କଲି, କୁକୁମର ଏମିତି ଏମିତି କରିଦେଲି, ପୁଣି ବହୁତ ବଡ଼ ଦେଖାଯାଉଛି। ତ କୁହନ୍ତି ସିନ୍ଦୁର ଲଗେଇଥିଲା ପୁଛନ୍ତି, ତ ପୁଛିଲି ନାହିଁ, ତ ଛାଡ଼। ତ ଏଠି ମୋର ଖାଇବା ସବୁ ରେଡ଼ି ହେଇଛି। ଶାଗଟା ବହୁତ ଟେଷ୍ଟି ଥିଲା, ଶାଗଟା ଭଲ ଲାଗେ। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଭାଜି ମୋ ପଖାଳ ମୁଠେ ଥିଲା, ମୁଁ ଖାଇଦେଲି ସେଇଥିର। ଆଉ ଆଜି ମୌସମ ଦେଖୁଛି କେମିତି ହେଇଛି, ମୌସମ ଦେଖ। ଏଇଟା ବିଟୁ ରାଜା ଦରୱାଜା ଲକ୍ କରିଛି, ଏଇଟା କ'ଣ ପାଇଁ? ହାय ଦେଖ, आज मौसम बड़ा बेईमान है बड़ा। ବର୍ଷା ହେଉଛି ଦେଖନ୍ତୁ, ହେଲା ଏଇଭଳିଆ ମୌସମ ପୁରା କରିଛି, ଦିନମାନ କରିକି ରହିବ। ଆଉ ଏ 30 ତାରିଖ ପର୍ଯ୍ୟନ୍ତ ଏମିତି ହେବ। ତ ଆଜି କହୁଥିଲି ମାର୍କେଟ ଯିବା କଥା, ଦେଖିବା କ'ଣ ହେଉଛି, ମାର୍କେଟ ଯିବେ କି ନାହିଁ। काम करना पड़ेगा।
जो आप है अभी कर रहे खाना बनाना।
तेरा काम क्या है बोल?
पढ़ाई करना।
और?
और खेलना।
और?
और
बस बोलो।
नहीं पता। मम्मा, इतना सा मैसेज क्यों आ रहा है?
इतना ही काम है।
पर स्कूल गया और एक और ना, क्या है, एक और आया।
आने दो, अभी आने दो, अभी मामा काम होने के बाद उसके बाद, ठीक है। दुनिया में जीना है तो काम कर प्यारे। बहुत दूर से बनाते हैं, पास में के
दुनिया में तो जीना है तो क्या प्यारे प्यारे, मेरे गडी ठड़ी गडी चून गडी प्यारे।
दाल रोटी खा ले।
No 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 no.
अंडा रोल के साथ दाल रोटी दे दे।
No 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 no.
हिला डुला।
मैं एक और अपने का मैसेज है।
हाँ, आने दो, वो अपनी का मैसेज नहीं होता है, वो दूसरा कुछ होता है। हमेशा मैसेज ही नहीं होता है वो।
मैसेज आया कैसे? मैसेज नहीं होता है।
वो मैसेज नहीं होता है।
क्या होता है फिर?
बहुत सारे ऐप होता है, उसमें कुछ कुछ होता है, मैसेज अलग होता है। पर्सनल कोई मैसेज होता है कि ये करो वो करो, वो मैसेज होता है वो।
अच्छा, मैं भूल चुका हूँ अपनी का फोटो है।
अपनी का फोटो लगा होगा, लेकिन वो कभी इंस्टाग्राम कुछ वो डांस पोस्ट किया होगा।
और कितना दूर?
इंस्टाग्राम डांस पोस्ट किया होगा तो वो आया होगा, कभी वो उधर आया होगा, वो आया होगा।
पहले
दो बना दे रहा हूँ, खा लेगा?
खाली अंडा रोल।
हाँ, खाली अंडा ही होगा, उसमें दाल डुबा के खाना।
ना ना, दाल डुबा के नहीं, सॉस डुबा के दाऊंगा।
सॉस तो दूंगा मैं।
हम एक काम करिए, कल पनीर कल रोटी रोटी।
दो दो रोटी।
रुको रुको, एक काम करते, रोटी अंडा पकौड़ा बना दो। रोटी अंडा पकौड़ा होता है?
हाँ, होता है, तेरे लिए रोटी अंडा पकौड़ा।
होता है। दुनिया में तो जीना है तो काम कर प्यारे।
पापा सोए हैं?
देख, उड़ गए उड़ गए।
लाइट कौन जलाया?
मैंने। मोबाइल का आवाज किसका आ रहा था?
हो गया।
ये जगह जूम करो, कैमरामैन जूम करो।
जूम फूम के ये करनी, मोबाइल मोबाइल खराब हो रहा है सोना।
सच्ची से जूम कर दिया। चलो, जूम कर देता हूँ।
इसको ସେକି ଦବ, ସେକିଲା ପରେ ଯାଇ ଅଣ୍ଡା ପକେଇବ।
दोनों चिपकेगा नहीं?
नहीं चिपकेगा।
दुनिया में तो जीना है तो काम कर पाना।
एक ही अंडा है तो इसको पूरे ऐसे ऐसे कर देता हूँ।
हाँ, एक ही अंडा।
एक ही अंडे के साथ ऐसे रोटी लगा के दे दूंगा, दोनों रोटी। इसके अंदर सॉस डाल दूँ, वही है, चिपक गया।
बोल रहे थे चिपक जाएगा, नहीं चिपक, बस जल गया।
कैमरा ना ऐसे नहीं दिखाते, ऐसे है ना, ऐसे दिखा, ऐसे कैसे क्लीन दिखाई दे रहा है, दूर दिखाई दे रहा। उठ उठ, दूर है, नहीं बनाना तो छोड़ दे, बनाना तो अच्छे से बना।
ऐसे दिखेगा नहीं।
दूर।
ट्राई कर रहे हैं।
जीना यहाँ, मरना यहाँ, इसके सिवा जाना कहाँ। हो गई, सील कर देते हैं।
एक ही अंडा पीछे थी।
हाँ, एक ही अंडा दे देंगे।
हम फोड़ेंगे एक अंडा को।
बिट्टू, बनाना अच्छे से, नहीं तो दूर चला जाए यहाँ से।
क्रैक कर दिया।
किधर दिखा दे रहा, देख।
चूजा नहीं निकला।
बार बार बोलो, बनाना ना अच्छे से बना, नहीं तो जा यहाँ से, कोई जरूरत है नहीं।
मम्मी, बीच में क्या होता है ये?
बीच में कुछ नहीं होता है, केसर होता है, केसर बोलते हैं।
केसर।
एक घंटा तक उसको दिखाएगा ना, कोई नहीं देखेगा उसको, ठीक है? अब तू बंद कर दे, बनाना नहीं आता तो बंद कर दे। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇଏ ନେକ୍ସଟ ଡେର ଭିଡ଼ିଓ, କାଲି ଆଉ କିଛି ସୁଟ୍ କରିପାରିଲିନି। ତ ଚାଲନ୍ତୁ, ଆଜି ସକାଳର ଅପଡ଼େଟ୍ ଦେଇଦେଉଛି କ'ଣ ହେଇଛି। ତ ମୋର ପୂଜା ପାଠ ସରିଲାଣି, ଏବେ ହେଲାଣି ସକାଳର 10। ଆଉ ଆଜିର ଖାଇବାରେ ଦେଖନ୍ତୁ, ଭାତ ବସେଇ ଦେଇଛି, ଏଠି ହେଲା ବାଇଗଣ ଆଳୁ ଝୋଳ ହେବ। ଆଉ ଆଜି ସଣ୍ଡେ ଯେହେତୁ ନନଭେଜ୍, ଇଏ ଅଫିସ୍ ଯାଇଛନ୍ତି ତ ନନଭେଜ୍ କିଏ ଆଣିବ? ଆଉ ଗୋଟେ କଥା ହେଲା କି ଗଣେଶ ପୂଜା ଆସୁଛି, ମୁଁ ସବୁ ଧୁଆ ଧୁଇ କରି ସଫାସଫି କରିଦେଇ ସାରିଲିଣି, ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତ ଆଜି କ'ଣ ହେବ ମୁଁ ଦେଖାଦେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, କଦଳୀ ଆଣିଥିଲି, ବହୁତ ଦିନ ହେଇଗଲାଣି, ଜାଣିଛନ୍ତି ନା? ଆଉ କଦଳୀ ବେଶୀ ଖାଇତେ ବି ଭଲ ଲାଗେନି। କ'ଣ ରେସିପି କରିବୁ? ଆଉ ମୁଁ ଯେଉଁ ରେସିପି କରିବି, ମୋ ହଜବେଣ୍ଡ ଖାଇବେ ହିଁ ନାହିଁ। ତ ସେ ପାଇଁ ନା କଦଳୀ ଖାଲି ଭଜା ହିଁ ହୁଏ କେତେବେଳେ କେମିତି। ଆଉ ପରିବା ଏତେ ଗୁଡ଼ା ଅଛି, ୟା କଥା ଭୁଲି ଯାଇଛି। ଯେଉଁ ଜିନିଷ ପସନ୍ଦ ନୁହେଁ ତା କଥା ଭୁଲି ଯାଉ। ତ ଏଠି ପାଇଁ ମୁଁ 2ଟା କଦଳୀ କାଟିଦେଇ 2ଟା ଭାଜିବି। ଏଠି ଚାଉଳ ଭିଜେଇ ଦେଇଛି, କାରଣ ତାଳ ଆଣିକି ବହୁତ ଦିନ ହେଲା ରଖିଥିଲି, ତା ଜୁସ୍ କାଢ଼ିକି ରଖିଛି। ଚାଉଳ ଭିଜେଇ ଗ୍ରାଇଣ୍ଡିଙ୍ଗ କରିଦେବି ଆଜି, କାଲି ଭିଜେଇ ଦେଇଥିଲି, ଠିକ୍ ଅଛି। ଗ୍ରାଇଣ୍ଡିଙ୍ଗ କରିଦେଇ ରଖିଥିଲି, ଟିକେ ଫୁଲିଯିବ ସନ୍ଧ୍ୟାବେଳକୁ। ତ ଫୁଲିଗଲେ ତା ଦେହରେ ମିକ୍ସ କରିକି ପିଠା କରିବି। ଆଉ ଏଇଟା ତ ମୋ ସୋରିଷ ମସଲା, ବାଇଗଣ ଆଳୁ ସିଝଉଛି ଯେଉଁଥିରେ ନା, ଡାଇରେକ୍ଟ ସୋରିଷ ମସଲା ପକାଇଦିଏ, ତାପରେ ତଡ଼କା ଲଗେଇଦିଏ। ତାପରେ ଏଠି ହେଲା ମୋର ମୁଗ, ଡେଲି ସକାଳୁ ହଜବେଣ୍ଡ ଖାଆନ୍ତି। ହଁ, ଦେ ରହ। ଆଉ ଏଠି ହେଲା ବାଦାମ ଆଉ କାଜୁ ଭିଜେଇଥିଲି ହଜବେଣ୍ଡ ପାଇଁ, ମୋ ପାଇଁ, ଛୁଆ ପାଇଁ। କେହି ଖାଇନୁ। ଏବେ ମୁଁ ଛଡ଼େଇବି, ଛୁଆକୁ ଦେବି। ଆଉ ସକାଳ ନାସ୍ତା ଦେଖନ୍ତୁ, ଆଜି ମୁଁ ଧରିକି ବସିଛି। ଏଇଟା କ'ଣ ଭଜା ଆଳୁ ସହିତ ଡ୍ରାଏ ଫ୍ରୁଟ୍ ଆସେ ସେଟା। ଆଉ ଏଇଟା ହେଲା ସୁନସୁନିଆ ଶାଗ, କାଲି ଯେଉଁଟା ବନା ହେଇଥିଲା ଆଜି ବି ସେଇଟା ହେବ। ହେଲେ ସରିଗଲା, ଫ୍ରିଜ୍ ଖାଲି। ତ ବିଟୁ ରାଜା ଏବେ ଖାଉଛି, ତାକୁ ଦେଇଦେଇଛି ରୁଟି ଭଜା, ସରି, ପରଟା ଭଜା ଆଉ ଖୁସବୁ। ଆରେ ତ ବିଟୁ ରାଜା ପାଣି ମାଗିଲା, ଏବେ ପାଣି ଟିକେ ଦେଇଦେବା, ତାପରେ ମୋର କାମରେ ମୁଁ ଲାଗିଯିବି। ଆଉ କାମ ବିଟୁ ରାଜା ଖାଇସାରିନି ବି ପାଠ ପଢ଼େଇବି, କାରଣ ପାଠ ଏତେ ପଛେଇଛି ତାର, କିଛି ଜିନିଷ ମନେ ହିଁ ନାହିଁ। ମୋତେ ହିଁ ଲାଷ୍ଟ କରିବାକୁ ପଡ଼ିବ। ଯେତେ ଟ୍ୟୁସନ୍ ସ୍କୁଲ ଦିଅ, ଘରେ ହିଁ କରିବାକୁ ପଡ଼ିବ। ଟ୍ୟୁସନ୍ ସ୍କୁଲ କିଛି କାମ ହିଁ ନୁହେଁ ମୋ ହିସାବରେ। ଠିକ୍ ଅଛି, ତ ଚାଲ ତାକୁ ଦେଇଦିଏ ଖାଇବାଟା। ଆଉ ଆଜି ବି ଘରେ କପଡ଼ା ହିଁ ଫେଲା ହେଇଛି, କାରଣ ବାହାରେ ବର୍ଷା। ଘରେ ଆଜି ମୁଁ ଭାବିଲି, ସକାଳୁ ଉଠିଲି, ମୁଁ ଭାବିଲି ଖରା ହେଉଥିବ, ନା ଖରା ସହିତ ବର୍ଷା ହେଉଛି। ଦେଖିପାରୁଥିବେ, ଦେଖନ୍ତୁ, ଏଠି ଠିକ୍ ସେ ଦେଖାଯାଉନି ନା, କବାଟଟା ଖୋଲିକି ଦେଖ। ଆଉ ଏଇଟା ମୋର ଲକ୍ଟା ନା ପୁରା ଟାଇଟ୍ ରହିଯାଉଛି ବେଳେବେଳେ ବେଳେ। ଦେଖନ୍ତୁ, ଏଠି ସପ୍ଲାଏ ପାଣି ବୋହି ଯାଉଛି। ଏଠି ଦେଖନ୍ତୁ, ମୌସମ ଟିକେ ଖରା ଖରା କରୁଛି, ପୁଣି ବର୍ଷା ହେଇଯାଉଛି, ଖରା ଖରା କରୁଛି, ପୁଣି ବର୍ଷା ହେଇଯାଉଛି। ତ ଏମିତି ପାଗରେ ତ କପଡ଼ା ଖେଳେଇବା ମତଲବ ଇଏ, ମୋ କପଡ଼ା ଶୁଖି ବି ଯାଇଛି, କିନ୍ତୁ ତାକୁ ଟିକେ ଖରା ଦରକାର। ଖରା ନହେଲେ କପଡ଼ା ଗୁଡ଼ା ଟିକେ ଯେଉଁ କୁହନ୍ତି ରହିଗଲେ ଟିକେ ସ୍ମେଲ୍ ଆସେ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଏବେ ହେଲାଣି 10ଟା 5। ତ ଭାତ ତରକାରୀ ବସେଇ ଦେଇଛି, ଫଟାଫଟ ରୋଷେଇ କରିଦେବି। ସିଏ ଖାଇବା ସରିଲେ ଅଧା ପାଠ କରେଇଦେବି ତାକୁ। ଆଉ ମୋ ଯାହା ଛୋଟ ମୋଟ କାମ ଅଛି ମୁଁ କରିଦେବି, ଫଟାଫଟ କ୍ଲିନ୍ କରିଦେବି। ତାପରେ ନେକ୍ସଟ ଭିଡ଼ିଓ ଦେଖିବା କ'ଣ କରିବା। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିବି। ଛୋଟିଆ ଭିଡ଼ିଓ ମୋର, ଟିକେ ଟିକେ ଭିଡ଼ିଓ କରୁଛି, ଆପଣମାନେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ଲାଇକ୍ କରିବେ ଯଦି ଭଲ ଲାଗିଥିବ, ସେୟାର କରିବେ ଯଦି ଭଲ ଲାଗିଥିବ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିବେ। କାରଣ ଏତେ ମେହନତ କରୁଛି, ଆପଣ ସପୋର୍ଟ କରିବେନି ଯଦି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା। Bye bye.